ହରେକୃଷ୍ଣ ମହତାବଙ୍କୁ ଭାରତରତ୍ନ ଦେବା ଦାବି ତେଜିଲା। ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ କହିଲେ, ଓଡ଼ିଶା ଗଠନରେ ରହିଛି ବଡ଼ ଅବଦାନ। ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଦେବାକୁ କରିଛୁ ଅନୁରୋଧ। ଆଦାନୀକୁ ନେଇ ଓଡ଼ିଶାରେ ଝଡ଼। ବିଜେଡି ସରକାର ସମୟରେ କେଉଁ ପ୍ରଭାବଶାଳୀ ନେଇଥିଲେ ଲାଞ୍ଚ? ରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲା କଂଗ୍ରେସ। ବିଜେଡି ବିଜେପି ବୟାନବାଜି। ଆଇନ ମନ୍ତ୍ରୀ କହିଲେ ତଦନ୍ତ ହେଲେ ଜଣାପଡ଼ିବ। ସେପଟେ ସୁନ୍ଦରଗଡ଼ରୁ ବଲାଙ୍ଗୀର ଯାଏଁ ବଢୁଛି ଅସନ୍ତୋଷ। ବିଜେଡି ନେତା ବବି ଦାସଙ୍କ ଭାଇଙ୍କ ବଢ଼ିଲା ଅଡୁଆ। ଯାଜପୁର ଟାଉନ ଥାନାରେ ଭବପ୍ରସାଦ ଦାସଙ୍କ ନାଁରେ ଅଲଗା ଅଲଗା ଚାରୋଟି ମାମଲା ରୁଜୁ। ରାସ୍ତା ରୋକ ବେଳେ ଦୁର୍ବ୍ୟବହାର କରିଥିବାରୁ ପୁଲିସର ମାମଲା। ଧର୍ମଶାଳା ବିଧାୟକଙ୍କ ଆକ୍ରମଣ ପରଠୁ ବିବାଦକୁ ଆସିଥିଲେ ଭବପ୍ରସାଦ। ଅବ୍ୟବସ୍ଥା ଭିତରେ ସମ୍ବଲପୁରରେ ଆରମ୍ଭ ହେଲା ଧାନ କିଣା। ବରେଇପାଲିରେ ପୂଜାର୍ଚ୍ଚନା ପରେ ମଣ୍ଡିରୁ ଉଠିଲା ଧାନ। କ୍ୱିଣ୍ଟାଲ ପିଛା ସରକାର ଧାର୍ଯ୍ୟ କରିଥିବା ଏମ୍ଏସ୍ପି ପାଇବେ ଚାଷୀ। ହେଲେ ଧାନ ସଂରକ୍ଷଣ ପାଇଁ ମଣ୍ଡି ବାହାରେ ନାହିଁ ବ୍ୟବସ୍ଥା। ବଦଳିବ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା ମୂଲ୍ୟାୟନ ଢାଞ୍ଚା। 100ରୁ 24 ମାର୍କ ରଖିଲେ ହେବେ ପାସ୍। 80 ମାର୍କର ଥିଓରି ଓ 20 ମାର୍କର ଆସେସମେଣ୍ଟ ପରୀକ୍ଷା ଦେବେ ପରୀକ୍ଷାର୍ଥୀ। ଚଳିତ ଶିକ୍ଷାବର୍ଷରୁ ହେବ ଲାଗୁ। ଅଭିନେତା ମନୋଜ ମିଶ୍ର ଓ ଫିଲ୍ମ ନିର୍ଦ୍ଦେଶକ ବବି ଇସଲାମ ହାତାହାତି। ଡିସିପି କାର୍ଯ୍ୟାଳୟ ଆଗରେ ହାଇଡ୍ରାମା। ପୁଲିସର ହସ୍ତକ୍ଷେପ ପରେ ସିପିଙ୍କ କାର୍ଯ୍ୟାଳୟରେ ଦୁହିଁଙ୍କ ଭିତରେ ବୁଝାମଣା। ପରସ୍ପର ବିରୋଧରେ କଲେ ଅଭିଯୋଗ। ଏବଂ ଦକ୍ଷିଣ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ନେବ ବାତ୍ୟାର ରୂପ। 25ରୁ ହୋଇପାରେ ପାଗରେ ପରିବର୍ତ୍ତନ। ପାଣିପାଗ ବିଭାଗର ଆକଳନ, ଓଡ଼ିଶାକୁ ନାହିଁ ବିପଦ।